ବ୍ରଜପାତରେ ଚାଲିଗଲା ଚାଷୀଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଛତ୍ରପୁର ଅଞ୍ଚଳରେ କିଶୋରଚନ୍ଦ୍ରପୁରରେ ରମେଶ ଦାନକ, ବୟସ 39, ନିଜ ଚାଷ ଜମିକୁ ବିଲ ବାଛିବାକୁ ଯାଇଥିଲେ। ହେଲେ ଭାଗ୍ୟରେ ବିଡ଼ମ୍ବନା ଯେ ସେ କ୍ଷେତ ବିଲ ବାଛୁଥିବା ସମୟରେ ହଠାତ୍ ତାଙ୍କୁ ବଜ୍ରପାତ ମାରିଥିଲା। ଫଳରେ ଉକ୍ତ ଜାଗା ଉପରେ ସେ ଟଳି ପଡ଼ିଥିଲେ। ସ୍ଥାନୀୟ ଚାଷୀ ତାଙ୍କୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଣୁ ଉକ୍ତ ଚାଷୀ ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
କ'ଣ କରୁଥିଲେ ସିଏ?
ସେ ବିଲ ବାଛିତେ ଯାଇଥିଲେ।
ଏ ଯେଉଁ ଘଟଣା ହେଲା, ଆପଣ ଥିଲେ ସାଙ୍ଗରେ ନା ଏକା ଥିଲେ ସେ?
ନା, ସିଏ ଏକା ଥିଲେ।
କ'ଣ ତାଙ୍କ ନାଁଟା, ଭଲ ନାଁଟା କୁହନ୍ତୁ ନା।
ରମେଶ ଦନାକ।
ତାଙ୍କର ପିଲାପିଲି କେତେ?
ତିନିଟା।
ପୁଅ କେତେଟା, ଝିଅ କେତେଟା?
ଝିଅ ଗୋଟେ, ପୁଅ ଦିଟା। ନାଇଁ, ଝିଅ ଦିଟା, ପୁଅ ଗୋଟେ।
ଆଚ୍ଛା, ଇଏ ପିଲା ସବୁ ପାଠ ପଢ଼ୁଛନ୍ତି ଛୋଟ ଛୋଟ?
ହଁ, ଟିକେ ଟିକେ ଛୁଆ ଗୁଡ଼ା।
ଆପଣ ତାଙ୍କ ସ୍ତ୍ରୀ? ଆପଣଙ୍କ ନାଁ କ'ଣ?
ଅନୁଦାନ।
ଆପଣ ଜାଣିଲେ କେତେବେଳେ ଘଟଣା ହେଲା ବୋଲି? ଆପଣ ତ ପାଖରେ ନଥିଲେ। କେତେବେଳେ ହେଲା ବୋଲି ଆପଣ ଗାଁ ଲୋକ ଜଣେଇଲେ ନା କ'ଣ?
ହଁ।
ମୋ ନାଁଟା କ'ଣ?
ମୋ ନାଁ ହେଉଛି ହରେକୃଷ୍ଣ ମାଝୀ।
ଏ ଯେଉଁ ଯିଏ ଘଡ଼ଘଡ଼ିରେ ମୃତ୍ୟୁବରଣ କଲେ, ତାଙ୍କର କେଉଁଠି କାମ କରୁଥିଲେ ନା କେଉଁଠି ଯିବା ଆସିବା କରୁଥିଲେ?
ସେ ତାଙ୍କ ବିଲରେ ଯାଇକି ବିଲ ବାଛୁଥିଲେ।
ଆଚ୍ଛା।
ସେଇ ସମୟରେ ତାଙ୍କର ଘଡ଼ଘଡ଼ିରେ ଚଡ଼କ ମାରି।
କେଉଁଠି ତାଙ୍କ ଘରଟା କେଉଁଠି?
ତାଙ୍କ ଗାଁ ହେଉଛି ପରାଶିପାଳ।
ପରାଶିପାଳ। କେଉଁ ପଞ୍ଚାୟତ?
ଏଇଟା ଛତ୍ରପୁର ପଞ୍ଚାୟତ।
ଛତ୍ରପୁର। କେଉଁ ପଞ୍ଚାୟତ?
ଏଟା କେଶୀପୁର ପଞ୍ଚାୟତ।
କେଶୀପୁର ପଞ୍ଚାୟତ। ବିଲରେ କାମ କରୁଥିବା ବେଳେ ଘଡ଼ଘଡ଼ି ମାରିଲା।
ଘଡ଼ଘଡ଼ି ମାରି ଚଡ଼କ।
ପ୍ରଥମେ କେଉଁଠି ନେଇଥିଲେ? ପ୍ରଥମେ ଡାଇରେକ୍ଟ ଏଇଠିକି ଆଣିଥିଲେ ନା?
ଡାଇରେକ୍ଟ ଆମେ ଏଠିକି ନେଇ ଆସିଛୁ।
ନୀଳଗିରି ଆଣିଥିଲେ?
ନୀଳଗିରି ଆଣିଥିଲୁ।
ଆଣିଲା ପରେ ତାଙ୍କର ଏଇଠି କ'ଣ ମୃତ୍ୟୁ ଘୋଷଣା କରାଗଲା?
ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ।
ଆପଣଙ୍କ ପାଖରେ ଆଉ କିଏ କିଏ ଆସିକି ପହଞ୍ଚିଲେଣି?
ମୋ ପାଖରେ ଆମର ସେ ଭାଇମାନେ, ତାଙ୍କର ଭାଇମାନେ ସବୁ ଆସିଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।